ଦର୍ଶକ ବନ୍ଧୁ, ଆମକୁ ଈର୍ଷା ଲାଗେ ଯେତେବେଳେ ଆମର ଶତ୍ରୁର ଭାଗ୍ୟ ଉଜ୍ଜଳ ହୁଏ। ଈର୍ଷା କଲେ ବି ସତ୍ୟକୁ ତ ସ୍ୱୀକାର କରିବାକୁ ପଡ଼ିବ। ସମ୍ଭବତଃ ଚୀନର ଭାଗ୍ୟରେ ଏମିତି କିଛି ଦେଖାଦେଇଛି, ଯାହାକୁ ନେଇ ଈର୍ଷା ତ କରାଯାଇପାରେ, କିନ୍ତୁ ଏ ସନ୍ଦର୍ଭରେ ଏକ ବିଶ୍ଳେଷଣକୁ ମଧ୍ୟ ଚିନ୍ତା କରାଯାଇପାରେ। ତେବେ ସବୁଠୁ ବଡ଼ କଥା, ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ଚୀନ ପ୍ରାୟ 1000 ପରିସୀମା ବିଶିଷ୍ଟ ଏକ ଅଞ୍ଚଳରେ ଦୁର୍ଲଭ ଖଣିଜ ପଦାର୍ଥକୁ ଠାବ କରିବାରେ ସଫଳ ହୋଇଛି ଏବଂ ଏହା ଆଉ କେଉଁଠି ନୁହଁ, ହିମାଳୟର ବକ୍ଷରେ ଦେଖିବାକୁ ମିଳିଛି। ଏବେ ପ୍ରଶ୍ନ ହେବ, ହିମାଳୟ ତ ଭାରତରେ ଅଛି, ଚୀନ ବହୁ ଦୁର୍ଲଭ ଖଣିଜ ପଦାର୍ଥର ମାଲିକ କେମିତି ହେଲା? ଆପଣମାନଙ୍କୁ କହି ରଖେ କି ହିମାଳୟର ଉତ୍ତର ପାର୍ଶ୍ୱରେ ଥିବା ଏକ 1000 କିଲୋମିଟର ପରିସୀମା ବିଶିଷ୍ଟ ଅଞ୍ଚଳରେ ଚୀନକୁ ଏହି ଦୁର୍ଲଭ ଖଣିଜ ପଦାର୍ଥ ଠାବ କରିଥିବା ବା ସନ୍ଧାନ କରିଥିବା ଏକ ଅପୂର୍ବ ସୁଯୋଗ ମିଳିଛି, ଯାହାକୁ ଚୀନୀ ବୈଜ୍ଞାନିକମାନେ ବା ଚୀନୀର ଭୂ ବୈଜ୍ଞାନିକମାନେ ଠାବ କରିଛନ୍ତି ଏବଂ ସାଟେଲାଇଟ୍ ଜରିଆରେ ଯେଉଁ ଚିତ୍ର ଆକଳନ କରି ଏଥିରେ ଗବେଷଣା କରାଯାଇଛି, ସମ୍ଭବତଃ ଚୀନକୁ ଏହି ବିରଳ ସଫଳତା ମିଳିଛି ବୋଲି କୁହାଯାଇପାରିବ। ରିପୋର୍ଟ ଅନୁଯାୟୀ, ଯଦି ଏହା ଚୀନ ସଠିକ୍ ଭାବରେ ବିନିଯୋଗ କରେ ବା ଏଥିରୁ ଦୁର୍ଲଭ ଖଣିଜ ପଦାର୍ଥ ଯାହା ଭୂ ବୈଜ୍ଞାନିକମାନେ କହୁଛନ୍ତି ଚୀନକୁ ମିଳେ, ସମ୍ଭବତଃ ଚୀନ ବିଶ୍ୱର ପ୍ରଥମ ଦେଶ ହେବ ଯିଏ ଦୁର୍ଲଭ ଖଣିଜ ପଦାର୍ଥକୁ ନିଷ୍କାସିତ କରିବ, ଉତ୍ପାଦ କରିବ ଏବଂ ସାରା ବିଶ୍ୱରେ ନିଜର ଏକ ବ୍ୟବସାୟ ବିସ୍ତାର କରିବ ଏବଂ ଯେଉଁଭଳି ଭାବରେ କରିବ, ଆମେରିକାକୁ ମଧ୍ୟ ପଛରେ ପକାଇଦେବା ଅସମ୍ଭବ ହେବ ନାହିଁ ଚୀନ ପାଇଁ। ଘଟଣା କ'ଣ? ଘଟଣା ଜାଣିବାକୁ ହେଲେ ଆମକୁ ଭାରତ ଏବଂ ଚୀନର ଯେଉଁ ସୀମା, ଏହି ସୀମାକୁ ଦେଖିବାକୁ ପଡ଼ିବ। ଯେଉଁ ଅକ୍ସାଇ ଚୀନର କଥା ବାରମ୍ବାର ପଡ଼ିଥାଏ, ଉଭୟ ଦେଶ ମଧ୍ୟରେ ବହୁ ପ୍ରକାରର ଯେଉଁଭଳି ବିତର୍କରେ ଅକ୍ସାଇ ଚୀନ ରହିଛି, ଏଥିରେ ପ୍ରାୟ ପ୍ରାୟ ଖଣିଜ ପଦାର୍ଥ ଗଭୀର ମାତ୍ରାରେ ରହିଥିବାର ଚୀନ ବହୁ ଆଗରୁ ଅନୁମାନ କରିଛି। 1962 ମସିହାରୁ ଲଗାତାର ଭାରତର ବିଭିନ୍ନ ସୀମାରେ ଚୀନ ଧସାଇ ପଶୁଥିବା ବା ନିଜର ସୀମା ବୋଲି ଦାବି କରୁଥିବାର ଏକମାତ୍ର କାରଣ ହେଲା କି କୌଣସି ନା କୌଣସି ବାଟରେ ଚୀନକୁ ସନ୍ଧାନ ମିଳିଛି କି ଏହି ସେହି ଅଞ୍ଚଳ ଯେଉଁଠି ଦୁର୍ଲଭ ଧାତବ ଖଣିଜ ପଦାର୍ଥ ଚୀନକୁ ମିଳିପାରିବ। ଏଇଥିପାଇଁ ଲଗାତାର ସୀମା ମଧ୍ୟରେ ଚୀନର ଅନୁପ୍ରବେଶ ଜାରି ରହିଛି। ତ ସବୁଠୁ ବଡ଼ କଥା ହେଲା କି ସାଟେଲାଇଟ୍ ଜରିଆରେ ଚୀନ ହିମାଳୟର ଉତ୍ତର ପାର୍ଶ୍ୱରେ ଥିବା ଏକ ଅଞ୍ଚଳର ଯେଉଁ ଚିତ୍ର ପାଇଥିଲା ଏବଂ ଏହି ଚିତ୍ରକୁ ନେଇ ଯେଉଁଭଳି ଭାବରେ ବୈଜ୍ଞାନିକମାନେ ଗବେଷଣା କରିଥିଲେ, ଏଥିରୁ ପ୍ରାୟ 17 ପ୍ରକାରର ଦୁର୍ଲଭ ଖଣିଜ ପଦାର୍ଥ ଚୀନକୁ ମିଳିବାର ଜଣାପଡ଼ିଛି ଏବଂ ସମ୍ଭବତଃ ଏଭଳି ଦୁର୍ଲଭ ଖଣିଜ ପଦାର୍ଥ ପ୍ରାୟତଃ ବିଶ୍ୱର ଅନ୍ୟ କୌଣସି ଜାଗାରେ ସହଜରେ ମିଳେ ନାହିଁ। ଏଇଥିପାଇଁ ଏହାକୁ କୁହାଯାଏ ଦୁର୍ଲଭ ଖଣିଜ ପଦାର୍ଥ। ଏବେ ଆପଣମାନେ ପ୍ରଶ୍ନ କରିବେ, ପ୍ରକୃତରେ ଦୁର୍ଲଭ ଖଣିଜ ପଦାର୍ଥ କ'ଣ? ମୋଟାମୋଟି ଭାବରେ ଯଦି ଆମେ କହିବା, ତାହେଲେ ଏମିତି କିଛି ଖଣିଜ ପଦାର୍ଥ ରହିଛି ଯାହାକୁ ନିଷ୍କାସିତ କରି ବିଭିନ୍ନ ଜାଗାରେ ଯଦି ବିନିଯୋଗ କରାଯାଏ, ତାହେଲେ ସମ୍ଭବତଃ ଏହା ଅତି କମ୍ ମାତ୍ରାରେ ମିଳିଥାଏ, ବହୁ କଷ୍ଟରେ ମିଳିଥାଏ ଏବଂ ସଠିକ୍ ମାତ୍ରାରେ ଏହାର ଚିହ୍ନଟ କରାଯାଇ ଏହାକୁ ନିଷ୍କାସିତ କରାଯାଏ ଏବଂ ଏହାକୁ ବିଭିନ୍ନ ଉତ୍ପାଦରେ ବ୍ୟବହାର ମଧ୍ୟ କରାଯାଏ। ଯେମିତିକି ଆପଣମାନେ ଜାଣିଛନ୍ତି, ଦୁର୍ଲଭ ଖଣିଜ ପଦାର୍ଥ ଅର୍ଥାତ୍ lanthanum, cerium, praseodymium, neodymium, promethium, samarium, europium, gadolinium, terbium, dysprosium, holmium, erbium, thulium, lutetium ଏଭଳି ଅନେକ ପ୍ରକାରର ଖଣିଜ ପଦାର୍ଥ ଯାହା ସମ୍ଭବତଃ ଅତି ଦୁର୍ଲଭ ବୋଲି କୁହାଯାଏ। ଯଦି ଆମ ହିସାବରେ ଦେଶୀ ଭାଷାରେ ଆମେ ଯଦି କହିବା ଯେ ଏହି ଦୁର୍ଲଭ ଖଣିଜ ପଦାର୍ଥମାନଙ୍କର ପ୍ରକୃତରେ ମୂଲ୍ୟ କେମିତି କ'ଣ ହେବ, ଆପଣମାନେ ଚିନ୍ତା କରନ୍ତୁ। ଆମେ ଯାହାକୁ ସର୍ବାଧିକ ମୂଲ୍ୟବାନ ବୋଲି କହୁ, ଟାଇଟାନିୟମ୍ କହୁ, ଡାଇମଣ୍ଡ କହୁ, ସୁନା କହୁ, ରୂପା କହୁ, ଯାହାକୁ ମୂଲ୍ୟବାନ ବୋଲି କହୁ, ତାଠାରୁ ଅନେକ ଗୁଣ ଅଧିକ ମୂଲ୍ୟରେ ଏଭଳି ଖଣିଜ ପଦାର୍ଥ ସମ୍ଭବତଃ ଚିହ୍ନଟ କରାଯାଏ। ଏବଂ ସବୁଠୁ ବଡ଼ କଥା, ଏମିତି ଚିନ୍ତା କରନ୍ତୁ, ଏଭଳି କିଛି ମୁଁ ଯେଉଁ ନାଁ ଗୁଡ଼ିକ କହିଲି, ଏଭଳି କିଛି ଖଣିଜ ପଦାର୍ଥ ରହିଛି ଯାହାକୁ ଗାଇଡେଡ଼ ମିସାଇଲରେ ବ୍ୟବହାର କରାଯାଏ, ଯାହାକୁ ଟେଲିଭିଜନ ବା ସ୍ମାର୍ଟ ଯେଉଁ ଟେଲିଭିଜନ ରହିଛି ଏହାର ନିର୍ମାଣରେ ବ୍ୟବହାର କରାଯାଏ, ଏପରିକି ଘରେ ଜାଳୁଥିବା ଲାଇଟରରେ ମଧ୍ୟ ଏହାର ବ୍ୟବହାର କରାଯାଏ, ଗାଡ଼ିରେ ଚାଲୁଥିବା ବା ପ୍ରଦୂଷଣ ତିଆରି କରୁଥିବା ଯେଉଁ ଧୂଆଁକୁ ବ୍ରେକ୍ କରିବା ପାଇଁ ବା ସେଭଳି ପ୍ରଦୂଷଣ ଗାଡ଼ି ଜରିଆରେ ନ କରାଇବା ପାଇଁ ଯେଉଁ ପଦାର୍ଥକୁ ବ୍ୟବହାର କରାଯାଏ ଟେକ୍ନୋଲୋଜିରେ, ଏହାକୁ ମଧ୍ୟ ଏହି ଦୁର୍ଲଭ ଖଣିଜ ପଦାର୍ଥ ଦ୍ୱାରା ହିଁ ତିଆରି କରାଯାଇଥାଏ। ତେଣୁ ଏଇଥିପାଇଁ ଏଗୁଡ଼ିକ ଅତ୍ୟନ୍ତ ଦୁର୍ଲଭ ଏବଂ ଏହା ଚୀନ ଭାଗ୍ୟରେ ଜୁଟିଛି।
ଯଦି ଆମେ ଚୀନର ମୋଟାମୋଟି ଖଣିଜ ପଦାର୍ଥର ବ୍ୟବହାରକୁ ଦେଖିବା, ତାହେଲେ ସାରା ବିଶ୍ୱରେ ପ୍ରାୟ 44% ଖଣିଜ ପଦାର୍ଥକୁ ନିଷ୍କାସିତ କରି ବିନିଯୋଗ କରିବାର ରେକର୍ଡ ଚୀନ ନାଁରେ ଅଛି ଏବଂ ନିଜ ଅଞ୍ଚଳରେ ଖଣିଜ ପଦାର୍ଥକୁ ବାହାର କରି ଏଥିରେ ଉତ୍ପାଦ ତିଆରି କରି ସାରା ବିଶ୍ୱରେ ବ୍ୟବସାୟ କରୁଥିବା ଯଦି ଆମେ ରିପୋର୍ଟକୁ ଦେଖିବା, ତାହେଲେ ଏଥିରେ ଚୀନର 61% ଯୋଗଦାନ ରହିଛି। ଏଇଥିପାଇଁ ଯେକୌଣସି ଜିନିଷ ଆମେ ମେଡ୍ ଇନ୍ ଚାଇନା ବୋଲି ସହଜରେ କହିଥାଉ। ତେଣୁ ବିଭିନ୍ନ ଯେଉଁ ସାମଗ୍ରୀ ରହିଛି, ଚୀନ ଯାହାକୁ ରପ୍ତାନି କରେ, ସମ୍ଭବତଃ ଏଥିରେ ଅନେକ ପ୍ରକାରର ଖଣିଜ ପଦାର୍ଥକୁ ବ୍ୟବହାର କରିଥାଏ ଏବଂ ନିଜ ଦେଶରେ ମଧ୍ୟ ଅନେକ ପ୍ରକାରର ଖଣିଜ ପଦାର୍ଥକୁ ଚୀନ ନିଷ୍କାସିତ କରିସାରିଛି, ଏଗୁଡ଼ିକ ଠାବ କରିଛି। ତେଣୁ ଟେକ୍ନୋଲୋଜି ଜରିଆରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ଚୀନ ଏବେ ହିମାଳୟର ଏହି କ୍ଷେତ୍ର ଉପରେ ନିଜର ପ୍ରଭୁତ୍ୱ ଜାହିର କରିବା ପାଇଁ ଜୋରସୋର ଉଦ୍ୟମ ଆରମ୍ଭ କରିଦେବ। ସମ୍ଭବତଃ ଏହା ଆଗାମୀ ଦିନରେ ଚୀନ ନିଶ୍ଚିତ ମାତ୍ରାରେ କରିବ ବୋଲି ଜଣାପଡ଼ୁଛି। ଏହି ଆକଳନରେ ଯଦି ଭାରତକୁ ଦେଖିବା, ଭାରତରେ ମଧ୍ୟ ଏମିତି ଅନେକ ପ୍ରଦେଶ ରହିଛନ୍ତି, ଯେମିତିକି ତାମିଲନାଡ଼ୁ ହେଲା, କେରଳ ହେଲା, ଓଡ଼ିଶା ହେଲା, ଗୁଜୁରାଟ ହେଲା, ମହାରାଷ୍ଟ୍ର ହେଲା, ଛତିଶଗଡ଼ ହେଲା। ଏହି ଅଞ୍ଚଳ ଗୁଡ଼ିକରେ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଅତ୍ୟନ୍ତ ଦୁର୍ଲଭ ଖଣିଜ ପଦାର୍ଥ ରହିଥିବା ଭାରତୀୟ ଭୂବୈଜ୍ଞାନିକମାନେ ମଧ୍ୟ ପ୍ରକାଶ କରିଛନ୍ତି। ନିକଟରେ ତ ଆପଣ ଖବର ପାଇଥିବେ, ଜାମ୍ମୁ କାଶ୍ମୀରରେ ଏକ ଲିଥିୟମର ବିରାଟ ଭଣ୍ଡାରକୁ ଠାବ କରିଛନ୍ତି ଭାରତୀୟ ଭୂବୈଜ୍ଞାନିକମାନେ। ଲିଥିୟମ ଭଣ୍ଡାର ମଧ୍ୟ ଭାରତର ବିଭିନ୍ନ ଜାଗାରେ ମିଳିବାରେ ଲାଗି। ତେଣୁ ଏଗୁଡ଼ିକ ନିଷ୍କାସିତ କରି ଏଥିରେ ଉତ୍ପାଦ ନିର୍ମାଣ କରି ବିକଶିତ କରିବାର ଯେଉଁ ପ୍ରକ୍ରିୟା ଏବେ ଭାରତର ଚିନ୍ତାଧାରା ଭିତରେ ଧୀରେ ଧୀରେ ପ୍ରବେଶ କରୁଛି, ଏହାକୁ ବହୁ ଆଗରୁ ଚୀନ ନିଜ ଦେଶରେ ଲାଗୁ କରିଥିବା ବେଳେ ନିଜ ଦେଶର ଖଣିଜ ପଦାର୍ଥକୁ ନିଷ୍କାସିତ କରି ଏଥିରେ ଉତ୍ପାଦ ନିର୍ମାଣ କରି, ବିଭିନ୍ନ ସାମଗ୍ରୀ ନିର୍ମାଣ କରି ବେପାରରେ ମଧ୍ୟ ଲଗାଇ ଦେଇଥିବା, ବହୁ ବେପାରରେ ମଧ୍ୟ ଲଗାଇ ଦେଇଥିବା ଚୀନକୁ ଏବେ ନିଶ୍ଚିତ ମାତ୍ରାରେ ଏହା ଆଉ ଏକ ବିରଳ ସଫଳତା ଯୋଗାଇବ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। କିନ୍ତୁ ସମ୍ଭବତଃ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଏବେ ସମ୍ଭବତଃ ଚୀନ ଆଗାମୀ ଦିନରେ କେମିତି ହିମାଳୟର ଉତ୍ତର ପାର୍ଶ୍ୱରେ ଥିବା 1000 କିଲୋମିଟରର ପରିସୀମା ଭିତରେ ଦୁର୍ଲଭ ଖଣିଜ ପଦାର୍ଥକୁ ନିଷ୍କାସିତ କରିବ, ଏଥିରେ ବିଭିନ୍ନ ପ୍ରକାରର ସାମଗ୍ରୀ ନିର୍ମାଣ କରି ବେପାରରେ ଲଗାଇବ ଏବଂ ପ୍ରକୃତରେ ଏହା ଚୀନକୁ ମିଳୁଛି କି ନାହିଁ, ଚୀନର ବୈଜ୍ଞାନିକମାନେ ସାଟେଲାଇଟ୍ ଫଟୋଚିତ୍ର ଜରିଆରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜରିଆରେ ଯେଉଁ ଗବେଷଣା କରିଛନ୍ତି, ପ୍ରକୃତରେ ତାହା କେତେ ଦୂର ଠିକ୍ ଏବଂ ଏହି ଯେଉଁ ଖବର ଚାଇନାର ଗଣମାଧ୍ୟମରୁ ସାମ୍ନାକୁ ଆସିଛି, ଏଥିରେ କେତେ ସତ୍ୟତା ଅଛି, ତାହା ସମୟ କହିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।